ହଇରେ ନାରାୟଣ, କିରେ ତମ ବୁଦ୍ଧି ବଣା ହେଇଗଲା ନା କ'ଣ ବା? ଆରେ ତହସିଲ ଅଫିସ ଦେଖେଇବ ବୋଲି କହିକି ତମେ କ'ଣ ଏ ବଣ ଭିତରେ, ମାନେ ଏ ଯୋଉ ଭିତରକନିକା ହେନ୍ତାଳ ବଣ ଭିତରେ ଆମକୁ ପୁରେଇଲଣି? ମାନେ ଏ ଦୃଶ୍ୟକୁ ତ ଦେଖିଲେ ସେଇଭଳିଆ ଲାଗୁଛି। ଏଠି ତ ପାଣି ଭିତରେ ଚେୟାର, ଟେବୁଲ, ରେକର୍ଡ ପତ୍ର, ଫ୍ୟାନ୍, ଲାଇଟ୍, ଫାଇଲ ପତ୍ର, ଫାଇଲ ଚାଷ କରୁଥିବା ମଣିଷ ଇତ୍ୟାଦି ଇତ୍ୟାଦି ସବୁ ଦଉଛନ୍ତି। ଆଉ ତେଣୁ ଏ ସବୁକୁ ଯଦି ମିଶେଇ ଦେବ, ରେଜଲ୍ଟ ହେଉଛି ଏହା ଏକ ସରକାରୀ ଅଫିସର ଦୃଶ୍ୟ। ଇସ୍, ମାରିଦେଲୁ ରେ ନାରାୟଣ, ଇଏ ତହସିଲ ଅଫିସ ମଲା ଆଶ୍ଚର୍ଯ୍ୟ କିଆଁ ହଉଛ ବା? ସେଦିନ ଉଠା ଜଳସେଚନ ଅଫିସରେ ପାଣି ପଶୁଥିଲା, ଆଉ ଆଜି ତହସିଲ ଅଫିସରେ ପାଣି ପଡ଼ିଛି। ଏ ପାଣିକୁ ବି ମାନିବାକୁ ପଡ଼ିବ, ଭାଗ ବାଣ୍ଟିକି ପଶୁଛି। ଆଉ ସତରେ ଆଜ୍ଞା ଆମ ହିସାବ ଗଡ଼ବଡ଼ ହେଇଗଲା। ଆଉ ନୁହଁ, ଇଏ ଫଳକ ଯେଉଁ ସମୟରେ ଲେଖାଯାଇଥିଲା ସେତେବେଳେ ଅବଶ୍ୟ କେନ୍ଦ୍ରାପଡ଼ା ଆମର ତଳିଆ ଅଞ୍ଚଳ ଥିଲା, ହେଲେ ଏତେ ବର୍ଷ ପରେ ବି ସେଇ ତଳିଆ ରହିଛି। ଆଉ ୟାକୁ ଦେଖିକି ତ ଆମକୁ କେଉଁ ପଚରା ପୋଖରୀ ଭଳିଆ ଲାଗୁଛି। ଅବଶ୍ୟ ଆଜ୍ଞା ଆପଣମାନେ ଭାବିବାଟା କିଛି ଭୁଲ ନୁହଁ, କାରଣ ପଚରା ପୋଖରୀରେ ଯେମିତି ସବୁ ପ୍ଲାଷ୍ଟିକ୍ ମ୍ଲାଷ୍ଟିକ୍ କଚରା ମଚରା ଭାସେ, ଏଠି ସେମିତି ଭାସୁଛି ନୁହଁ କି? ଓ ହେଇଲୋ ଦେଖ ଭାଇ, ୟା ଭିତରେ ମାଛ ବି ଖେଳିଲେଣି। ଭାଗ୍ୟ ଭଲ ୟା ଭିତରେ କୁମ୍ଭୀର ଏଯାଏଁ ବାହାରି ନାହାନ୍ତି କୁହ, ନହେଲେ ଇଏ ଯୋଉ ଭଳିଆ ସନ୍ତସନ୍ତିଆ ପରିବେଶ ହେଇଛି ଲୋ ବୋଉ, ଭିତରକନିକାର କୁମ୍ଭୀର ଗୁଡ଼ାକୁ ଇଏ ଜାଗା ବେଶ ସୁଟ୍ କରିବ। ୟା ଭିତରେ ତ ସେ ବସବାସ କରିକି ଅଣ୍ଡା ଫଣ୍ଡା ଦେଇକି ବଂଶ ବିସ୍ତାର କରିଦେବେ। ଆଉ ବା ନାଇଁ ଆଜ୍ଞା, ଆପଣମାନେ ଆଉ ଏତେ ଡରାନ୍ତୁନି। ସହଜରେ ତ ଆମ ଅଫିସର ମାନେ ଅଲରେଡ଼ି ଡରିକି ଅଛନ୍ତି। ଦେଖୁନାହାନ୍ତି, ଅଫିସ ଭିତରେ ବି ରେନକୋଟ୍ ପିନ୍ଧି ଗୋଡ଼ ଦିଟାକୁ ଉପରକୁ ଥୋଇକି କାମ କରୁଛନ୍ତି ଲୋ ବୋହୁ। ମଲା କି କଥା କହୁଛନ୍ତି, ସହଜେ ଉପରେ କରୋନା ଡରକୁ ତଳ ଆଡ଼ୁ ପୋକ ଜୋକ ସାପ ବେଙ୍ଗକୁ ଭୟ, ମଣିଷ ଆଉ କେତେ ସାହସ ସଞ୍ଚିବରେ ନାରାୟଣ। ହେ ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦବା।
ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଆଉ ଚଳିତ କୋଭିଡ଼-19 ପାଇଁ ତହସିଲର ଜରୁରୀ କାମ ସବୁ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମଚାରୀମାନେ ଆସି କାମ କରୁଛନ୍ତି। ପାଣି ବୁଡ଼ି ରହିଥିବାରୁ ଗୋଡ଼ ହାତ ସବୁ କୁଣ୍ଡେଇ କାଣ୍ଡେଇ ହେଉଛି, ବିଭିନ୍ନ ଷ୍ଟାଫ୍ ବି ଥଣ୍ଡା ହେଇଯାଉଛି।
ହେ ପ୍ରଭୁ, ଆଲୋ ୟାଙ୍କ କଥା ଶୁଣିକି ଆମ ଗୋଡ଼ କୁଣ୍ଡେଇ କାଣ୍ଡେଇ ହେଲାଣି। ତୁରନ୍ତ ଏ ଜାଗା ଛାଡ଼ିକି ପଳେଇବା ଚାଲନ୍ତୁ। ନାଇଁ ନାଇଁ ଆଜ୍ଞା, ଟିକେ କାଠେଇ ଯାଆନ୍ତୁ, ଟିକେ କାଠେଇ ଯାଆନ୍ତୁ। ଓ ହେଇ, ସେ ପାଣି ପଟ ଦେଇକି ଆଉ ଜଣେ କିଏ ମ୍ୟାଡ଼ାମ ପାଦ ଚିପି ଚିପି ଆଉଛନ୍ତି, ଟିକେ ଦେଖିଲେ ତାଙ୍କ ସହ ଚାଲନ୍ତୁ ଟିକେ କଥା ହେଇଯିବା।
ଚାମ୍ବର
ଭିତରେ ସାପ ପଶିଥିବ ଯଦି?
ହେ ପ୍ରଭୁ, ଇଏ କ'ଣ ଏମିତି କହିଲେଣି, ଚାମ୍ବର ଭିତରେ ସାପ ପଶିଥିବ ଯଦି? ତା ମାନେ ୟା ଭିତରେ ସାପ ବି ପଶନ୍ତି?
ପଶିଥିଲା ଥରଟେ।
ହେ ବୋଉ, ଥରେ ପଶିଛି। ହେଇଠି ମ୍ୟାଡ଼ାମ ଟିକେ ଜଗିକି। ଲୋ ବାପା, କୋଉ କୋଉ ସାପଟା ବାହାରିଗଲା ନା କ'ଣ? ହେଇଠି ମ୍ୟାଡ଼ାମ, ଆପଣ ଆଉ ଯାଆନ୍ତୁନି। ଆଖିବ ଆଗରେ ସାପ ବୁଲିଲାଣି, କ'ଣ ମିଳିବ ସେ କାମ ଦାମରୁ? ପରେ ଆସିକି କାମ କରିଦେବେ, ଆଗ ନିଜେ ସୁରକ୍ଷାଟା ଦେଖ। ନାଇଁ ନାଇଁ ଆଜ୍ଞା, ସେମିତି କହିଲେ ହବ କି? ମ୍ୟାଡ଼ାମ ନଗଲେ ଅଫିସ ଚାଲିବ କେମିତି? କାରଣ ମ୍ୟାଡ଼ାମ ପାଇଲେ ଏଠାକାର ତହସିଲଦାର। ଆଚ୍ଛା ମ୍ୟାଡ଼ାମ, ଇଏ ପାଣିରେ ତ ଫାଇଲ ପତ୍ର ସବୁ ଓଦା ହେଇଗଲା, କ'ଣ କେମିତି ଅଫିସ କାମ ହବ?
ଜାଣିଥିଲୁ ଯେହେତୁ ପଶି ଯାଇପାରେ, ତ ଆମେ ତାର ପ୍ରିକସନ୍ ନେଇଥିଲୁ। କାଗଜ ଗୁଡ଼ାକୁ ଆମେ ଡକୁମେଣ୍ଟସ୍, ଫାଇଲ୍ ଯାହା ସବୁ ଅଛି ଆମେ ତାକୁ ସବୁ ଉଠେଇ ଦେଇଥିଲୁ ଉପରକୁ।
ଆ ନାଇଁ ମ ମ୍ୟାଡ଼ାମ, ଇଏ ଟେକା ଉଠାରେ ଯଦି ସବୁ ଟାଇମ୍ ଯିବ, ଆଉ ଲୋକଙ୍କ କାମ କେତେବେଳେ ହବ ବା? ବରଂ ୟାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରନ୍ତୁ, ନହେଲେ ଆପଣ ସିନା ବଦଳି ହେଇକି କି ପ୍ରମୋସନ ପାଇକି ଅନ୍ୟ ଆଡ଼େ ପଳେଇବେ, ହେଲେ ଆମ ଲୋକ ଆଉ ରେକର୍ଡ଼ ପତ୍ର ପାଇଁ କୁଆଡ଼େ ଯିବେ ବା?